ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକ ଟିକିରି ଥାନା ଅଞ୍ଚଳରେ 3 ତାରିଖ ଅପରାହ୍ନରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏକତରଫା ଭାବେ ଜଣେ ନାବାଳିକାକୁ ପ୍ରେମ କରି ନିରାଶ ହେବା ପରେ ପ୍ରେମ ପାଗଳ ଯୁବକ ଜଣକ ନାବାଳିକାର ଗଳା କାଟି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟାର ଉଦ୍ୟମ କରି ଗୁରୁତର ହୋଇଛି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଟିକିରିଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ଓଷାପଡ଼ା ଗ୍ରାମ ନିକଟରେ। ମୃତ ନାବାଳିକା ଜଣକ ସାନ ମାଟିକଣା ଗ୍ରାମର ଦୁର୍ଯ୍ୟ ମାଝୀଙ୍କ ଝିଅ ରୀମା ମାଝୀ ବୋଲି ଜଣାଯାଇଛି। ସେହିପରି ହତ୍ୟାକାରୀ ଯୁବକ ଜଣକ ହେଲେ ସାନ ମାଟିକଣା ଗ୍ରାମ ନିକଟରେ ଥିବା ମୁଣ୍ଡାଗାଁ ଗ୍ରାମର ରସିକ ପ୍ରଧାନୀ ବୋଲି ଜଣାପଡ଼ିଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ରସିକ ପ୍ରଧାନୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ରାୟଗଡ଼ା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ରାୟଗଡ଼ାଠାରେ ପୁଣି ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କୋରାପୁଟ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ମୃତ ରୀମା ମାଝୀ 2021 ମସିହାରେ ଥୁଟିବର ଆବାସିକା ବାଳିକା ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଛନ୍ତି। ଆର୍ଥିକ ଅନାଟନରୁ ଉଚ୍ଚଶିକ୍ଷା କରିପାରିନଥିଲେ। ରୀମା ଏବଂ ତାଙ୍କ ସାଥୀ ଜେମା ମାଝୀ ସବୁଦିନ ଭଳି ଗତକାଲି ସକାଳେ ଗ୍ରାମ ନିକଟରେ ଥିବା ଓଷାପଡ଼ା ଗ୍ରାମର ଏକ ଘର କାମ କରିବାକୁ ଶ୍ରମିକ ଭାବେ ଯାଇଥିଲେ। ଖାଇବା ଛୁଟି ହେବାରୁ ରୀମା ଏବଂ ଜେମା ନିର୍ମାଣାଧୀନ କୋଠା ପଛରେ ଥିବା ବୁଦାଳିଆ ସ୍ଥାନକୁ ପରିସ୍ରା କରିବାକୁ ଯାଇଥିଲେ। ହତ୍ୟା ଯୋଜନାରେ ବୁଦାମୂଳରେ ଲୁଚି ରହିଥିବା ଯୁବକ ରସିକ ପ୍ରଧାନୀ ହଠାତ୍ ବୁଦା ଭିତରୁ ବାହାରି ଆସି ରୀମାକୁ ଭିଡ଼ି ଧରି ଧାରୁଆ ଅସ୍ତ୍ରରେ ଗଳା କାଟି ଦେଇଥିଲେ। ରୀମାକୁ ଉଦ୍ଧାର କରିବାକୁ ଯାଇ ଜେମା ମାଝୀ ମଧ୍ୟ ଛୁରୀରେ ଆଘାତ ହୋଇ ଖଣ୍ଡିଆ ଖାବରା ହୋଇଥିବା ଜଣାଯାଇଛି। ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜେମାର ଚିକିତ୍ସା କରାଯାଉଛି। ବିବାହିତ ଯୁବକ ରସିକ ପ୍ରଧାନୀଙ୍କ ଗତ କିଛି ବର୍ଷ ହେଲା ତାଙ୍କ ପତ୍ନୀଙ୍କ ବିୟୋଗ ଘଟିଥିବା ବେଳେ ଦୁଇଟି ସନ୍ତାନ ଥିବା ଜଣାଯାଇଛି। ରାଜମିସ୍ତ୍ରୀ ଭାବେ କାମ କରୁଥିବା ରସିକ ନିକଟରେ ରୀମା ମାଝୀ ଗତ ଦିନରେ ଶ୍ରମିକ ଭାବେ କାମ କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ପରିଚୟ ହୋଇଥିଲା। କିନ୍ତୁ କୌଣସି କାରଣରୁ ରସିକକୁ ରୀମା ପସନ୍ଦ କରୁନଥିବାର ଅଭିଯୋଗ ହେଉଛି। ଏହି ଘଟଣାରେ ଟିକିରି ଥାନା ପୋଲିସ କେସ୍ ନମ୍ବର 120/22 ହତ୍ୟା ମାମଲା ରୁଜୁ କରିବା ସହ ବ୍ୟବହୃତ ରକ୍ତଭିଜା ଛୁରୀ ଜବତ କରିଛି ପୋଲିସ। ସେହିପରି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କାଶୀପୁର ସିଏସ୍ସିକୁ ପଠାଯାଇଥିବା ସୂଚନା ମିଳିଛି।
ତ୍ରିନାଥ ମାଝୀ। କୋଉ ଗାଁ ତମର?
ସାନ।
ଯିଏ ଏବେ ମରିଯାଇଛନ୍ତି ସେ କଣ ହେବେ ତମର?
ଭଉଣୀ।
ଭଉଣୀ। କଣ ହେଲା ଭାଇ, ଘଟଣା କଣ, କେମିତି କଣ ଜାଣିଲ?
ଆମେ ତ ଗାଁରେ ଥିଲୁ, ଫୋନ୍ କଲେ, ତାପରେ ଆଇଲୁ ଆମେ। ତାପରେ ଖାଉଥିଲେ, ପୁଣି ଖାଇକିନା ଠିଆ ହେଇଥିଲେ, ପୁଣି ତାପରେ ଚିକି ନେଲା, ପୁଣି ବେକ କାଟି ଦେଇଛି ପୁଣି।
ସେ ପିଲାର ନାଁ କଣ?
ଜାଣିନି।
ହେଲେ ସେ କୋଉଠିର ସେ ପିଲା ବୋଲି ଜାଣିଛ?
ମୁଣ୍ଡା।
ହଁ, ଆଗରୁ କଣ ପ୍ରେମ ସମ୍ପର୍କ କଣ ଥିଲା କି?
ନାଇଁ।
ତ
ଆଇରେ ରିଏଲି ସେ ଏକ୍ୟୁଜ୍ ହେଲା ମୁଣ୍ଡା ଗାଁ, ସେ ପାଖରେ ଆଉ ଗୋଟେ ଗାଁଟା ଅଛି ସାନ ମାଟି କଣା, ସେଇଠିର ମାଇନର ଗାର୍ଲଟା ରୀମା ମାଝୀ ବୋଲିକି ତାକୁ ଏକ୍ୟୁଜ୍ ଯିଏ ଅଛି, he is a married person. ସିଏ ତାକୁ ଏକତରଫା ଷ୍ଟକିଂ କରୁଥିଲା, ଲଭ୍ କରୁଛି ବୋଲି କହୁଥିଲା। ଇଏ ମ୍ୟାରେଡ଼୍, ସେ ପିଲାଟା ତାକୁ ଇଏ କରୁନଥିଲା। ୟା ପାଇଁ ଗାଁରେ ଗୋଟେ ମିଟିଂ ହେଇକି ମଧ୍ୟ ତାକୁ ୱାର୍ଣ୍ଣିଂ ଦିଆହେଇଥିଲା, ତୁ ଏଇ ଜିନିଷ କରୁନା। ସେ ମନା କରିଥିଲା, ନାଇଁ ଆଉ କରିବିନି। ଇନ୍ the mean ଆଜି କ'ଣ ହେଉଥିଲା, ସେ କରୁଣାକର ମହାପାତ୍ରଙ୍କର ଘର ଗୋଟେ ତିଆରି ହେଉଥିଲା, ସେଠି ଇଏ ଲେବର ହିସାବରେ ଯାଇଥିଲା। ସିଏ ଆଉ ତା ସାଙ୍ଗ ଝିଅଟେ ବସିଥିଲା ଝୁମ୍ପା ବୋଲିକି, ବସିକି ଜଷ୍ଟ କାମ କରିକି ରେଷ୍ଟ ନେଲା ବେଳକୁ ଇଏ ହଠାତ୍ରେ ଗଲା, ଛୁରୀରେ ତା ବେକଟାକୁ କାଟିଦେଲା। କାଟିଦେଲା ପରେ ନିଜେ ଆସିକି ଆଉ ଟିକେ ଦୂରକୁ ଯାଇକି ନିଜ ବେକ ନିଜେ କାଟିଦେଲା। ଝିଅଟା ସ୍ପଟ୍ରେ ଏକ୍ସପାୟାର୍ଡ଼ କରିଗଲା। ଆଉ ଇଏ ଏବେ କ୍ରିଟିକାଲ୍ କଣ୍ଡିସନରେ ଅଛି। ତାକୁ ଓଷାପଡ଼ା ମେଡ଼ିକାଲକୁ ରେଫର୍ କରାଯାଇଥିଲା, ସେଠୁ ସେ DHS ରାୟଗଡ଼ାକୁ ରେଫର୍ ହେଇଛି। ସେଠୁ ଏବେକୁ ଯାହା ଆମ ପାଖେ ଖବର ଅଛି, ତାକୁ କୋରାପୁଟକୁ ରେଫର୍ କରାଯାଇଛି ଏବଂ ତାକୁ ଇମିଡ଼ିଏଟଲି ଏବେ ସିଫ୍ଟ କରାଯାଉଛି କୋରାପୁଟ।
ସାର୍, ଶବ ଜବତ କରି କ'ଣ?
ଶବ ଇନକ୍ୱେଷ୍ଟ ସରିଗଲାଣି। ଆମର ଏଇ ବାବଦରେ ଟିକିରିରେ କେସ୍ ହେଇଛି 120/22 ମର୍ଡ଼ର କେସ୍, 302ରେ 324ରେ କେସ୍ ହେଇଛି। ଏକ୍ୟୁଜ୍ ତ ଗ୍ରିଭିୟସ୍ ଇଞ୍ଜୁରି ଅଛି ତା ବେକରେ। ଷ୍ଟିଲ୍ ଦେନ୍ ପୋଲିସ ଏସ୍କର୍ଟରେ ତାକୁ ଏବେ କୋରାପୁଟ ନିଆଯିବ।
ବଞ୍ଚିବାର କେତେ ଆଶା ଅଛି?
ବଞ୍ଚିବାର ଆଶା କ୍ଷୀଣ ଅଛି। Still then doctors are trying. ଆମର ଏସ୍କର୍ଟ ଦିଆହେଇଛି। ଏବେ ସଙ୍ଗେ ସଙ୍ଗେ DHS ନାହିଁ ତ ମେଡ଼ିକାଲ କଲେଜ କୋରାପୁଟକୁ ସିଫ୍ଟ ହେବ।
Thank you.
Rayagada ଜିଲ୍ଲାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।